କାଲି ଯେଉଁ ଦୁର୍ଘଟଣା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ମେଜର ଆକ୍ସିଡେଣ୍ଟ ହେଲା, ଯାହାଫଳରେ ବହୁତ ଲୋକ ଆହତ ହେଇଥିଲେ ଏବଂ ଦୁର୍ଭାଗ୍ୟବଶତଃ ସେ ଯେଉଁ ବସ୍ରେ ଯିଏ କଣ୍ଡକ୍ଟର ଥିଲେ ପ୍ରକାଶ ସ୍ୱାଇଁ, ଯାହାଙ୍କ ଘର ଖଲରଦା, ତାଙ୍କର ମୃତ୍ୟୁବରଣ ହେଇଛି ଧକ୍କା ଯୋଗୁଁ। ଏବଂ ଏଥିରେ ଆମେ ଯେଉଁ ତଦନ୍ତ ସମୟରେ ପ୍ରାଥମିକରୁ ତଦନ୍ତରୁ ଯାହା ଆମେ ଜାଣିବାକୁ ପାଇଛୁ, ଯେଉଁ ଉକ୍ତ ବସ୍ର ଯିଏ ଡ୍ରାଇଭର ଥିଲେ, ସେ ଡ୍ରାଇଭର ତାଙ୍କର ଦ୍ରୁତ ଆଉ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗାଡ଼ି ଉପରେ ନିଜର କଣ୍ଟ୍ରୋଲ ହରାଇ ବସିଲେ ଏବଂ ଯାହାଫଳରେ ଗାଡ଼ିକୁ ନେଇକି ସେ ଡିଭାଇଡରରେ ଗାଡ଼ି ବାଜିଗଲା ଏବଂ ତାଫଳରେ ଗାଡ଼ି ଓଲଟି ପଡ଼ିଲା। ଏବଂ ଗାଡ଼ି ଯେହେତୁ ସ୍ପିଡ଼ରେ ଥିଲା, ଓଲଟି ପଡ଼ିଲା ପରେ ବହୁତ ଲୋକ ତା ଦ୍ୱାରା ଖଣ୍ଡିଆ ଖାବରା ହେଲେ ଏବଂ କଣ୍ଡକ୍ଟରଙ୍କ ମୃତ୍ୟୁବରଣ ହେଇଛି। ଏବଂ ସେଥିରେ ନା, ସାଇକେଲ ଆରୋହୀ କଥା ସମ୍ପୂର୍ଣ୍ଣ ନୁହଁ।
ସାର୍, ଯୋଉ କୁହାଯାଉଛି ସାଇକେଲ ଆରୋହୀ କି?
କୌଣସି ସାଇକେଲ ଆରୋହୀକୁ ଆଭଏଡ଼ କରିବା ପାଇଁ ସେ କରିନାହାନ୍ତି, କାହିଁକିନା ସେଥିରେ ବସିଥିବା ପାସେଞ୍ଜର ଯେଉଁମାନେ ଆହତ ହେଇଛନ୍ତି, ତାଙ୍କର ବୟାନରୁ ଯାହା ଜଣାପଡ଼ୁଛି, ସେମାନେ ସମସ୍ତେ କହୁଛନ୍ତି ଯେ ଡ୍ରାଇଭର ମୂଳରୁ ଟିକେ ବେପରୁଆ ଆଉ ଦ୍ରୁତ ଭାବରେ ଗାଡ଼ି ଚଲାଉଥିଲା, ମଝିରେ ମଝିରେ ବ୍ରେକ୍ ମାରୁଥିଲା। ତେଣୁ ଏଥିରୁ ତାଙ୍କର ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଡ୍ରାଇଭର ଚାଳନା, ଯେଉଁ ଗାଡ଼ି ଚାଳନା ନିଶ୍ଚିତ ଭାବରେ ଦ୍ରୁତ ଆଉ ବେପରୁଆ ଥିଲା, ଯେଉଁଥିପାଇଁ କି ଦୁର୍ଘଟଣା ହେଇଛି। ଏଥିରେ କୌଣସି ସାଇକେଲ ବାଲାକୁ ବଞ୍ଚେଇବାକୁ ଯାଇକି ଏ ଡ୍ରାଇଭର ମେଡ଼ିଆନରେ ଗାଡ଼ିକୁ ବଜେଇ ନାହାନ୍ତି। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ପ୍ରମାଣିତ ହେଇସାରିଲାଣି ଆମ ତଦନ୍ତରୁ ଏବଂ ଏଥିରେ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭରଙ୍କର ଦ୍ରୁତ, ବେପରୁଆ ଆଉ ଅସାବଧାନତା ଯୋଗୁଁ ଏ ଦୁର୍ଘଟଣା ଘଟିଛି।
ସେ ଡ୍ରାଇଭର ଡିଟେକ୍ଟ ହେଲାଣି କାଲି ସେ
ଆଉ ଡ୍ରାଇଭରର ଆମେ ଆଇଡେଣ୍ଟିଟି ଖୋଜୁଛୁ। ତାର ମଧ୍ୟ ଆମେ ସେ SCB medical college ଯାଇଥିଲେ, ସେଠି ମଧ୍ୟ CCTV footage ଅଛି। ଦରକାର ପଡ଼ିଲେ ଆମେ CCTV footage ମଧ୍ୟ ଯାଞ୍ଚ କରିବୁ ଏବଂ ଯେଉଁ ଗାଡ଼ି ଯିଏ ଚଲାଉଥିଲେ ମାଲିକଙ୍କ ପାଖରୁ ତାଙ୍କ ଡ୍ରାଇଭରର ଆଡ୍ରେସ୍ ମଧ୍ୟ ଆମେ ପାଇପାରିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ନାଇଁ, ଆମର ଇଣ୍ଟରସେପ୍ଟର ମଧ୍ୟ ଅଛନ୍ତି। ଆପଣ ଜାଣିଛନ୍ତି, ଆମେ ଦୁଇ ଦୁଇଟା ଇଣ୍ଟରସେପ୍ଟର ଆମେ ରଖିଛୁ। ଗୋଟେ ନଖରା ପାଖରେ ଆପଣ ଦେଖୁଛନ୍ତି, ସବୁବେଳେ ଦେଖୁଥିବେ ଇଣ୍ଟରସେପ୍ଟର ରହୁଛି। ଗୋଟେ ଖଣ୍ଡଗିରି ପାଖରେ ମଧ୍ୟ ରଖାଯାଉଛି। ଏପଟେ ଖୋର୍ଦ୍ଧା ଯେଉଁ ଆମର ଅଛି ମଙ୍ଗୁଳି ଗେଟ୍, ତା ପାଖରେ ମଧ୍ୟ ଇଣ୍ଟରସେପ୍ଟର ରଖାଯାଉଛି। କେବଳ ଏଇ ହାଇ ସ୍ପିଡ୍ ବା ଦ୍ରୁତ ଗତିରେ ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଜୋରିମାନା ମଧ୍ୟ କରାଯାଉଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଦ୍ରୁତ ଗତିରେ ନିର୍ଦ୍ଧାରିତ ବେଗଠାରୁ ଅଧିକା ବେଗରେ ଯେଉଁମାନେ ଗାଡ଼ି ଚଲାଇବେ, ସେ ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ବା ହେଭି ଭେହିକିଲ୍ ହୁଅନ୍ତୁ, ନିର୍ଦ୍ଧାରିତ ଯେଉଁଠି ମାପ କରାଯାନ୍ତି କି ଏନ୍ଏଚ୍ରେ ଆମର 75 କିଲୋମିଟର ଅଧିକା ଯେଉଁମାନେ ଚଲାଉଛନ୍ତି, ତାଙ୍କୁ 2000 ଟଙ୍କା ଫାଇନ୍ କରାଯାଉଛି। ରାଡାର ଅଛି, ରାଡାର ଦ୍ୱାରା ଡିଟେକ୍ଟ କରାଯାଉଛି ଏବଂ ତାକୁ କଡ଼ାକଡ଼ି ଭାବରେ କରାଯାଉଛି। ଆମର NH traffic, town traffic ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଆରଟିଓଙ୍କ ତରଫରୁ ମଧ୍ୟ ଆକ୍ସନ୍ ନିଆଯାଉଛି। ତେଣୁ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ, ସମସ୍ତ ଚାଳକଙ୍କୁ, ଯେ ସେମାନେ ଯେଉଁ ସରକାର ଧାର୍ଯ୍ୟ କରିଥିବା ବେଗଠାରୁ ଅଧିକା ବେଗରେ ଗାଡ଼ି ଚଲାନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କର ଜୀବନକୁ ବିପଦାପନ୍ନ କରନ୍ତୁ ନାହିଁ।